ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ଦେବଗଡ଼ ଜିଲ୍ଲା ମତ୍ସ୍ୟ ବିଭାଗର ପୂର୍ବତନ କିରାଣୀ ଗିରଫ। ସନ୍ଦେହ ଘେରରେ ଜିଲ୍ଲା ମତ୍ସ୍ୟ ଅଧିକାରୀ। ପୂର୍ବତନ ବରିଷ୍ଠ କିରାଣୀ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଖିଞ୍ଚିର ପ୍ରଦୀପ କୁମାର ପାତ୍ରଙ୍କୁ ଗିରଫ କରିଥିବା ବେଳେ ଅର୍ଥ ଲୁଟ୍ ପଛରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ମତ୍ସ୍ୟ ବିଭାଗରେ ପୂର୍ବରୁ ବରିଷ୍ଠ କିରାଣୀ ଭାବେ ପ୍ରଦୀପ୍ତ କୁମାର ପାତ୍ର କାର୍ଯ୍ୟ କରୁଥିବା ବେଳେ ଗତ ଜାନୁଆରୀ 19 ତାରିଖଠାରୁ କେନ୍ଦୁଝରକୁ ତାଙ୍କର ବଦଳି ହୋଇଥିଲା। ତେବେ ସେ ଏହି କାର୍ଯ୍ୟାଳୟରେ ଥିବା ସମୟରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମତ୍ସ୍ୟ ଚାଷୀଙ୍କ ପକ୍ଷରୁ ବିଭାଗକୁ ଜମା କରିଥିବା ଲିଜ୍ ରୟାଲିଟି ଓ ବଜାର ନିର୍ମାଣ ସଂକ୍ରାନ୍ତୀୟ 13,20,649 ଟଙ୍କା ହଡ଼ପ କରିଥିବା ନେଇ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବଗ୍ରାହୀ କିଷାନ ମେ 23 ତାରିଖ ଦିନ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଭିନ୍ନ ସମୟରେ ଦେବଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଉଠାଣ ହୋଇଥିବା ଜଣାପଡ଼ିଥିଲା। ଯେଉଁ ସବୁ ଚେକ୍ ମାଧ୍ୟମରେ ଟଙ୍କା ଉଠାଣ କରାଯାଇଥିଲା, ସେସବୁକୁ ବ୍ୟାଙ୍କରୁ ପୁଲିସ ଜବତ କରିଛି। ତେବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଉକ୍ତ ଦସ୍ତଖତକୁ ନକଲ କରାଯାଇଥିବା କହୁଥିବା ବେଳେ କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପେସିମିନ୍ ସିଗ୍ନେଚର ମ୍ୟାଚ୍ ନ କଲେ ଟଙ୍କା ଉଠାଣ ଅସମ୍ଭବ ବୋଲି କହିଛନ୍ତି। ଅନ୍ୟପଟେ ଗିରଫ ଅଭିଯୁକ୍ତ କିରାନୀ ବ୍ୟାଙ୍କରୁ ଟଙ୍କା ଉଠାଇଥିବା ସ୍ୱୀକାର କରିଥିଲେ ମଧ୍ୟ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ ସେ ଟଙ୍କା ଉଠାଇ ତାଙ୍କୁ ଦେଇଥିବା କହିଛନ୍ତି। ତେବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ନିଜ ସମ୍ପୃକ୍ତିରୁ ମୁକୁଳିବା ପାଇଁ କିରାନୀଙ୍କ ନାମରେ ଅଭିଯୋଗ କରିଥିବା ବେଳେ ବିଭାଗୀୟ କାଗଜପତ୍ର ହସ୍ତାନ୍ତର ବିନା କେଉଁ ଉଦ୍ଦେଶ୍ୟରେ କିରାନୀଙ୍କୁ ରିଲିଭ୍ କରାଗଲା? ବଦଳି ହେବାର 5 ମାସ ପରେ ଥାନାରେ ଅଭିଯୋଗ କରାଯିବାର ଉଦ୍ଦେଶ୍ୟ ସନ୍ଦେହ ଘେରରେ ଥିବାରୁ ଅଭିଯୋଗକାରୀ ମଧ୍ୟ ଅଭିଯୁକ୍ତ ହେବାର ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଗିରଫ ଅଭିଯୁକ୍ତ କିରାନୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଦେବଗଡ଼ ଥାନା ପୁଲିସ ସୂଚନା ଦେଇଛି।
ସେଟା ମିଛ ଆଜ୍ଞା। ସେଟା ମୁଁ ସବୁ ପଇସା ଉଠେଇକି ସାର୍ଙ୍କୁ ଦେଇଛି।
କାହାକୁ?
ଇନଚାର୍ଜ ଫିସାରୀ ଅଫିସର ଭାବଗ୍ରାହୀ କିଷାନ।
ଆଚ୍ଛା, କେତେ ଟଙ୍କା ଦେଇଥିଲେ ତାଙ୍କୁ?
8,80,000 ପାଖାପାଖି ସାର୍।
କି ଟଙ୍କା ସେଗୁଡ଼ା ସବୁ?
ସେଗୁଡ଼ା ସବୁ ଆମର କରେଣ୍ଟ ଆକାଉଣ୍ଟର ଟଙ୍କା।
ଆଚ୍ଛା, ଆପଣ କେତେ ଟଙ୍କା ଭାଗ ପାଇଥିଲେ?
ମୁଁ ଭାଗ ପାଇନି।
ଆମେ ଉଭୟଙ୍କର specimen signature, admitted signature, disputed signature, cheque ଏଗୁଡ଼ାକ ସବୁ କଲେକ୍ସନ୍ କରୁଛୁ, ଜବତ କରିଛୁ। ସେଗୁଡ଼ାକ ପଠେଇବୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଯେ ପ୍ରକୃତ ସେ ଦସ୍ତଖତଟା ହେଉଛି କାହାର। ତାପରେ ସେ ଅନୁପାତ ଲାଇବିଲିଟି ଫିକ୍ସ ହେବ। କିନ୍ତୁ ବର୍ତ୍ତମାନ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଆସୁଛି, ତାଙ୍କର ଯିଏ ସିନିୟର କ୍ଲର୍କ ଥିଲେ ତାଙ୍କ ନାଁରେ ଆସୁଛି। ସେ ଯେହେତୁ ଅନ୍ୟ ଫିସରୀର ଯେଉଁ କାମ ଗୁଡ଼ାକ ହେଇଥିଲା, ସେମାନେ ବେନିଫିସିଆରୀ ମାନେ ଯେଉଁ ପଇସା ଗୁଡ଼ା ରୟାଲିଟି ଡିପୋଜିଟ୍ ଦେଇଥିଲେ, ତାଙ୍କୁ ଏମ୍ଆର୍ ସେ ଦେଇନାହାନ୍ତି, ସେଗୁଡ଼ାକ ସବୁ ନିଜେ ପର୍ସନାଲି କନଜ୍ୟୁମ୍ କରିଛନ୍ତି। ତାଙ୍କ ବାବଦରେ ପ୍ରାଇମା ଫେସି ଆସିବ, ତାଙ୍କୁ ଆଜି ଗିରଫ କରାହେଇଛି, ତାଙ୍କୁ କାଲି କୋର୍ଟ ଚାଲାଣ କରିବୁ। ଆଉ ଅନ୍ୟ ଜିନିଷ ଗୁଡ଼ାକ ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ଅଛି।